ସାଙ୍ଗମାନେ, ତ ବାହାଘରର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଦେଖନ୍ତୁ, ମୁଁ ମୋ ହଜବେଣ୍ଡକୁ ବେଦୀ ଉପରେ ବସି କିଛି କହିବାକୁ ଚେଷ୍ଟା କରୁଛି। ଏବେ ଆପଣମାନେ ଗେସ୍ କରନ୍ତୁ ଯେ ମୁଁ ଆଉ ମୋ ହଜବେଣ୍ଡ ବେଦୀ ଉପରେ ବସି କେଉଁ ବିଷୟରେ କଥା ହେଉଥିବୁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ବାହାଘରର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଧି ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ମୋ ବାବା ଆଉ ତାଙ୍କ ବଡ଼ ବାପା ସମୁଦି ବୋଲି ଦୁହେଁ ଦୁହେଁଙ୍କୁ ଗ୍ରହଣ କରିବେ ଆଉ ଦୁଇ ପରିବାର ସବୁଦିନ ପାଇଁ ବନ୍ଧୁ ବାନ୍ଧିବେ। ଏବେ ଦେଖନ୍ତୁ, କିଛି ସମୟ ମଧ୍ୟରେ ଆସି ମୋ ବାବା ଆଉ ତାଙ୍କ ବଡ଼ ବାପା ପହଞ୍ଚିଯିବେ। ମୋ ପଛରେ ଯିଏ ଠିଆ ହୋଇଛନ୍ତି ସେ ହେଉଛନ୍ତି ମୋ ବାପା, ଆଉ ତାଙ୍କ ପଛରେ ଯିଏ ଠିଆ ହୋଇଛନ୍ତି ସେ ହେଉଛନ୍ତି ତାଙ୍କର ବଡ଼ ବାପା। ଏବେ ବେଦୀ ଉପରେ କିଛି କର୍ମ ଚାଲିଛି, ଯେଉଁଥିରେ ଦୁଇ ପରିବାର ଏକାଠି ହୋଇ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି। ତ ଏଇ ବିଧିକୁ କ'ଣ କୁହାଯାଏ ଆଉ ଏ ବିଧି କ'ଣ ପାଇଁ କରନ୍ତି, ଏସବୁ ତ ମୁଁ ଜାଣିନି, କିନ୍ତୁ ଏସବୁ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ସତରେ ଗୋଟେ ବାହାଘର ଯେତେବେଳେ ଦୁଇ ପରିବାରଙ୍କ ସହମତିରେ ହୋଇଥାଏ, ସେତେବେଳେ ବହୁତ ଖୁସି ଲାଗେ। ଓଡ଼ିଆ ଘରର ସବୁ ରୀତିନୀତିକୁ ପୂରା କରି ଆମେ ଦୁଇ ଜଣ ଏବେ ଦୁଇ ପରିବାର ଲୋକଙ୍କ ସାମ୍ନାରେ ଜୀବନସାଥୀ ହେବାକୁ ଯାଉଥିଲୁ। ସେଥିପାଇଁ ଆମକୁ ସତରେ ବହୁତ ଡର ବି ଲାଗୁଥାଏ। ଆମେ ଦୁଇ ଜଣ ଚୁପଚାପ ହୋଇ ବସିଥାଉ, କାହିଁକି ନା କେଜାଣି କେତେ ବର୍ଷ ଧରି ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ ସେଇଟା ଧୀରେ ଧୀରେ ସତ ହେଉଥିଲା, ଆଉ ଆମେ ନିଜ ଆଖି ଉପରେ ବିଶ୍ୱାସ କରିପାରୁନଥିଲୁ। ଆଉ ତାପରେ ଚୁପ୍ ରହିବାର ଆଉ ଗୋଟେ କାରଣ ବି ଥିଲା ଯେ ଆମେ ଦୁଇ ଜଣ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, କାହିଁକି ନା ଦିନ ସାରା ବାହାଘରର ଉପାସ ଆଉ ଆମର ରାତି ବାହାଘର ଥିଲା। ସେଥିପାଇଁ ପୁରା ଦିନ ଆଉ ରାତି ଉପାସ ରହିବାକୁ ପଡ଼ିଥିଲା। ଆଉ ରାତି ସାରା ପୁଣି ନ ଶୋଇ ରାତି 2ଟା କି 3ଟାରେ ଏସବୁ କର୍ମ ଚାଲିଥିଲା। ସେଥିପାଇଁ ପୁରା ଦିନ ଆଉ ରାତି ଉପାସ ରହି ରାତି 12ଟାରେ ବାହାଘର ଷ୍ଟାର୍ଟ ହେଇଥିଲା। ସେଥିପାଇଁ ଆମେ ଦୁଇ ଜଣ ସତରେ ବହୁତ ଟାୟାର୍ଡ଼ ଥିଲୁ ଆଉ ଭୋକ ବି ହେଉଥାଏ, କିନ୍ତୁ ବାହାଘର ନ ସରିବା ଯାଏଁ କିଛି ବି ଖାଇପାରୁନଥିଲୁ। ଏବେ ଦେଖନ୍ତୁ, ଫାଇନାଲି ସେଇ ସମୟ ଆସିଯାଇଛି। ତାଙ୍କ ବଡ଼ ବାପା ଆଉ ମୋ ବାବା ହିଁ ଆମ ଦୁଇ ଜଣଙ୍କର ବାହାଘର କରେଇଥିଲେ। ସେଥିପାଇଁ ସେଇ ଦୁଇ ଜଣ ହିଁ ସମୁଦି ହେବାର ସବୁ ରୀତିନୀତିକୁ ପୂରା କରୁଛନ୍ତି। ଫାଇନାଲି ଆମ ଦୁଇ ପରିବାର ଏବେ ବନ୍ଧୁ ହେଇଗଲୁ।